ମୟୂରଭଞ୍ଜର ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ମାଡ଼ ମାମଲା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଶ୍ୱସ୍ତି। ହାଇକୋର୍ଟରୁ ମିଳିଲା ଅନ୍ତରୀଣ ସୁରକ୍ଷା। ମାର୍ଚ୍ଚ 4ରେ ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ। ଜମତରା ଗ୍ୟାଙ୍ଗର ଲୁଟପାଟ ଅପରେସନର ଖୁଲାସା। ନକଲି ପରିଚୟ ଦେଇ ସାରା ଦେଶରେ ଚଳାଇଥିଲେ ସାଇବର କ୍ରାଇମ୍। ରୁଜୁ ହୋଇଛି 55ଟି ମାମଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହେଲା ଡେମୋ ଭିଡିଓ। ପୁଣି ମାଓବାଦୀଙ୍କ ବର୍ବରତା। କନ୍ଧମାଳ ଫିରିଙ୍ଗିଆ ସାଡିଙ୍ଗିଆ କିଆମୁଣ୍ଡା ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣଙ୍କ ମୃତ୍ୟୁ। ଗତକାଲି ମାଓ ପୋଷ୍ଟର ଲଗାଇବା ସହ ଦୁଇଟି ଜେସିବି ପୋଡ଼ି ଦେଇଥିଲେ ଲାଲବାହିନୀ। କାଲି ଆସିବ ପୌର ପରିଷଦ ଓ ମହାନଗର ପାଇଁ ପ୍ରାଥମିକ ଭୋଟର ତାଲିକା। ଆପତ୍ତି ଅଭିଯୋଗ ପାଇଁ ସମୟ ଅବଧି ବଢ଼ାଇବା ଦାବିରେ ବିଜେପିର ଆନ୍ଦୋଳନ। ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଧାରଣା ଦେଇଛି ଦଳ। ଆଜି ପୁରୀ ଗଜପତି ମହାରାଜାଙ୍କ ଝିଅ ବାହାଘର। ଗୁରୁଗ୍ରାମର ରାଜୀବ କେହେନଙ୍କ ପୁଅ ଆଦିତ୍ୟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ କନିଷ୍ଠ କନ୍ୟା ଦେବେଶୀ ଦେବୀ। କୋଭିଡ କଟକଣା ଭିତରେ ଭୁବନେଶ୍ୱରର ତାରକା ହୋଟେଲରେ ଆୟୋଜନ। ସାମିଲ ହେବେ ବିଭିନ୍ନ ରାଜପରିବାରର ସଦସ୍ୟ। ଭାରତୀୟ ସେନାର ଅପରେସନ ରେସ୍କ୍ୟୁ ବାବୁ। 48 ଘଣ୍ଟା ପରେ ପାହାଡ଼ ଖୋଲରୁ ଉଦ୍ଧାର ହେଲେ ଟ୍ରେକର। ଗତ ସୋମବାର ଟ୍ରେକିଂ କରୁଥିବା ବେଳେ କେରଳର ମାଲାମପୁଜାର ଏକ ତୀଖ ପାହାଡ଼ ଖୋଲରେ ଖସି ପଡ଼ିଥିଲେ। ବାଙ୍କି ଡମ୍ପଡ଼ା ମଦନମୋହନ ଛକରେ 200 ଫୁଟ ଉଚ୍ଚର ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଧମକ। ଉଦ୍ଧାର ପାଇଁ ଟାୱାର ତଳେ ଅଗ୍ନିଶମ ବାହିନୀ ଓ ପୋଲିସ। ସେପଟେ ନ୍ୟାୟ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଏବଂ ପରିଣତ ବୟସରେ ବି କମିନି ସରପଞ୍ଚ ହେବାର ଝୁଙ୍କ। କଟକ ଟାଙ୍ଗୀ ବ୍ଲକ ମାଗୁରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢୁଛନ୍ତି 72 ବର୍ଷୀୟ ଭୁବନାନନ୍ଦ। ପୂର୍ବରୁ ଥରେ ସେ ସରପଞ୍ଚ ନିର୍ବାଚିତ ହୋଇଥିଲେ।